ମୋ ପେଟ କାଟି କଳକବଜା କାଢି ବିକ୍ରି କରିଦେଲୁ। ଟଙ୍କା ତ ଏତୁକୁରେ ପାଇଲୁ, ପୁଣି ଟଙ୍କା ହଉଛି, ଆଉ କଣ ଅଛି ବିକ୍ରି?
ବୋଉ, ମୁଁ ସେ ଟଙ୍କା ଅଫଜଲ ଖାନ ନେଇଗଲା।
ସେ ଅଫଜଲ ଖାନ କିଏ? ତାକୁ କାହିଁ ଟଙ୍କା ଦେଲୁ? ସେ କଣ ତୋ ଧରମ ଭାଇ? ଏ ଟଙ୍କା ତାକୁ କାହିଁ ଦେଲୁ?
ରକି ଭାଇ, ଏ ରକି ଭାଇ।
ବୋଉ, କୃଷ୍ଣ ଆସିଲାଣି, ଭାଇ ଆସିଲାଣି, ତାକୁ କଣ ଟଙ୍କା ଦେବି? ତାକୁ କହ।
ବୋଉ, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଝିଅ କ୍ରିଷ୍ଣା। ବୋଉ।
ଆଲୋ ବୋଉ, ଆମ କୃଷ୍ଣା ଭଲ ହେଇଛି।
ସତରେ।
ସେ ଭଲ ହେଲା ପରେ ତତେ ହିଁ ଖୋଜିଲା।
ଆରେ ବୋଉ, ଠିଆ ହେଇ ଚାହିଁଛୁ କଣ? ତୋ ଝିଅକୁ କୋଳକୁ ନେ।
ମୋର କେହି ଝିଅ ନାହାନ୍ତି, ମୋର ଗୋଟାଏ ପୁଅ, ସିଏ ହଉଛି ରକି।
ଭାଇ, ତୁ ବା ବଡ ଲୋକ ଘରେ ବାହାଇଛୁ, ଏ ତୋ ପାଖ ବୋଉ ଟଙ୍କା ଦିବ। ଟଙ୍କା ଦେ, ଟଙ୍କା ଦେ।
ଗୋଟେ ଟଙ୍କା ବି ତତେ ଦେବିନି।
ଆଉ କଣ ଏଠି ମୁହଁ ଦେଖେଇବାକୁ ଆସିଛ? ଏଇ, ବାନା, ସମସ୍ତେ ଶୀଘ୍ର ମୋ ଆଖି ସାମ୍ନାରୁ ଚାଲିଯାଅ।
ଚାଲିଯିବୁ ବୋଉ, ଆମେ ତ ସମସ୍ତେ ଚାଲିଯିବୁ। ଜଗା ଭାଇ, ଗୋପୀ ଭାଇ, ଏମାନେ ସେ ସାବତ ପୁଅ। ହେଲେ ମୁଁ ପରେ ତ ନିଜ ଝିଅ, ତୁ ମତେ ପର କରିଦେଇ ରକି ଭାଇକୁ ନିଜର କଲୁ। ଜାଣିଛୁ ମୋ ଜୀବନ କିଏ ବର୍ବାଦ କରିଛି? ମୋ ଜୀବନକୁ ବର୍ବାଦ କରିଛି ତୋ ପୁଅ ରକି। ସେଦିନ ତମେ ସମସ୍ତେ ଜେଜେକୁ ନେଇ ମେଡିକାଲ ଚାଲିଗଲ, ଆଉ ରକି ମତେ କହିଲା, ଡାକୁମୂଳ ନୂଆ କରି ବାବୁ ଆସୁଛନ୍ତି, ତୁ ଖାଇବା ନେଇ ଯା। ମୁଁ ସେଠି ଖାଇବା ନେଇଗଲି, ଆଉ ତାପରେ ସେ ଅବଦୁଲ ଖାନ ମୋର ସବୁ ସର୍ବନାଶ କରିଦେଲା ରେ ବୋଉ, ସବୁ ସର୍ବନାଶ କରିଦେଲା।
ଆଉ ତୁ କିଛି ନ ବୁଝି ନ ସୁଝି ସବୁ ଦୋଷକୁ ମୋ ମୁଣ୍ଡରେ ଲଦିଦେଲୁ। ସେ ଅଫଜଲ ଖାନ କଥା ତ ପରେ ବୁଝିବି, ହେଲେ ଆଗ ୟାରି କଥା ବୁଝିବି। ଏଇ, କହ, ଆମ ଭଉଣୀର ଜୀବନ କାହିଁକି ନଷ୍ଟ କଲୁ?
ଏଇ! ଚାଲ। ଯା ହେରି। ଚୁପଚାପ ସେଇଠି ହ। ଆରେ, ତୋର ଏତେ ସାହସ, ମୋ ଆଖି ଆଗରେ ମୋ ପୁଅକୁ ଚଟି ଯାଉଛୁ? ଆଁ? ଏତେ ସାହସ ତୋର? ବେଶୀ ଗୋଟେ ଦେଖେଇ ହଉଛି ଆସିକି। ରକି, ତୋ ମୁଣ୍ଡ କଣ ହେଇଯାଉଛି? ହଁ, ତୋ ମୁଣ୍ଡ କଣ ହେଇଯାଉଛି? ତୁ ଭିଟାମିନ ଚିନି ଖାଇବୁ?
ଦେ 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 ଦେ।
ବା ରଖିଛି। ଯୋଉ ପୁଡ଼ିଆଟା ଅଛି ତାକୁ।
ମୋ ତଣ୍ଟି ଶୁଖିଗଲାଣି, ଜଲ୍ଦି।
ତଣ୍ଟି ଶୁଖି ଯାଉଛି? ତାକୁ ନ ଖାଇଲେ ତଣ୍ଟି ଶୁଖିଯିବ। ଓ, ମୋ ପୁଅ କେତେ କଷ୍ଟ ପାଇଲାଣି। ହେଇ ଦେଖିଲୁ, ଏଇଟା ନା? ହଁ?
ହଁ, ସେଇଟା।
ଶୁଣ ଶୁଣ ଶୁଣ, ପିଲାଦିନେ ଛତୁଆ ଗୋଳେଇକି ଗୋଡ଼ରେ ଶୁଆଇକି ତତେ ମୁଁ ଖୁଆଇଦିଏ। ଆଜି ବି ସେମିତି ମୋ ପୁଅକୁ ଭିଟାମିନ ଚିନି ମୋ କୋଳରେ ଶୁଆଇ ଖୁଆଇଦେବି। ଏ ବାବା, ଏ ଅନା, ମତେ ଟିକେ ଅନା। ଏଇଠିକା ଏଇଠିକା, ମୋ କୋଳରେ ଶୋଇବୁ, ମୁଁ ଖୁଆଇଦେବି। ଆ।
ଆଲୋ ବୋଉ, ତ ମୁଣ୍ଡ ଖରାପ ହେଇଛି ନା କଣ? କଣ କହୁଛୁ ବୁଝିପାରୁନି।
ତୁମେ ଠିଆ ହୁଅ। ତତେ କହିଲା ମୋ କୋଳରେ ଶୁଅ। ମୋ କୋଳରେ ଶୁଅ, ମୁଁ ଭିଟାମିନ ଚିନି ଖୁଆଇଦେବି ମୋ ପୁଅକୁ। ରହ, ଟିକେ ମତେ ଦେଇଦିଏ। ଆଙ୍କର ଆଙ୍କର ଆଙ୍କର।
ହଁ।
ଗୋଟା।
ରକି, ରକି ଭାଇ।
ଜେଜେ।
ବୋଉ, କେ ବୋଉ?
ବୋଉ, ତୋ ନିଜ ହାତରେ ତୋ ପୁଅକୁ ମାରିଦେଲୁ।
ବହୁତ ଆଗରୁ ଏଟାକୁ ମାରିଦବାର ଥିଲା।
ଝିଅର ଇଜ୍ଜତ ଯାଇ ନଥାନ୍ତା। ଆରେ, ପେଟ କାଟି ଏଟାକୁ ଜନ୍ମ ଦେଇଥିଲି, ହେଲେ ଏଇଟା ମୋ ପେଟର କଳ କବ୍ଜା କାଟି ବିକ୍ରି କରିଦେଲା। ସେ ଦୁଃଖ ମୁଁ ସହିଗଲି, କାହିଁକି ନା ଧାର କରଜରେ ବୁଡ଼ିକି ରହିଥିଲା ନା। ଏଇ କଥା ଭାବି ମନକୁ ବୁଝେଇ ଦେଲି। ହେଲେ ଯେତେବେଳେ ଜାଣିଲି ଟଙ୍କା ପାଇଁ ଏଇଟା ମୋ ଝିଅର ଇଜ୍ଜତ ବିକି ଦେଇଛି, କାହିଁକି ବଞ୍ଚେଇ ରଖିଥାନ୍ତି? ମାରିଦେଲି। କେବଳ ସେଇଥିପାଇଁ ଏଟାକୁ ମୁଁ ମାରିଦେଲି। ଏକା ମୋ ନୁହଁ, ଏ ଦୁନିଆର ସବୁ ମାଙ୍କୁ କହୁଛି, ଯୋଉ କୁଳାଙ୍ଗାର ପୁଅମାନେ ଏମିତି ନିଶା ବେପାର କରୁଛନ୍ତି, ଅନ୍ୟମାନଙ୍କୁ ନିଶାରେ ବୁଡେଇ ରଖୁଛନ୍ତି, ସେ କୁଳାଙ୍ଗାର ମାନଙ୍କୁ ଏମିତି ମାରିଦେବା ଉଚିତ, ଏମିତି ମାରିଦେବା ଉଚିତ ସେମାନଙ୍କୁ। ଜଗା, ଗୋପିଆ, ତମେ ଦି ଜଣ ମୋର ସାବତ ପୁଅ ବୋଲି ଏ ଘରକୁ ଆସିବା ଦିନରୁ ତମ ପ୍ରତି ଅନ୍ୟାୟ କରି ଚାଲିଛି, ଦିନେ ବି ପ୍ରତିବାଦ କରିନ। ଆଉ ଜଗା, ତୁ ସାବତ ଭଉଣୀର ସବୁ କଳଙ୍କ ମୁଣ୍ଡକୁ ନେଇଗଲୁ। ମା ହେଇ ଯଦି ତୋ ପାଖରେ ହାତ ଯୋଡ଼ିଦେବି, ତୋ ଆୟୁଷ କମିଯିବ। ହେଲେ ଠାକୁରଙ୍କୁ ହାତ ଯୋଡ଼ି କହିବି, ହେ ଠାକୁରେ, ଏମିତି ପୁଅ ଏ ଦୁନିଆର ସବୁ ବାପ ମାଙ୍କୁ ମିଳଉ, ହେଲେ ମୋ ଭଳି ଗୋଟେ ରାକ୍ଷସୀ ମା କୌଣସି ପୁଅ ଝିଅଙ୍କୁ ନ ମିଳୁ।
ପୁଅ